ମିଟର ପିନିୟନ ପକା ହେଉଛି। ଏଟା ସବୁ ଖୋଲା ହେଇଛି ଚକା। ଏବେ ମିଟର ପିନିୟନ କଢ଼ା ହବ। ଦେଖ, ମିଟର ପିନିୟନ କଢ଼ା ହେଉଛି। ସେ ପିନିୟନଟା ଖରାପ ହେଇଯାଇଛି, ନୂଆଟା ପକା ହବ। ମିଟର ପିନିୟନ କଢ଼ା ହେଲା। ସେଟା ପୁରା ଖରାପ ହେଇକି ମିଟର ଫିଟର କିଛି ଚାଲୁନଥିଲା। ଏଠି ମଇଳା ଅଛି, ସେ ମଇଳା ଟିକେ ସ୍କ୍ରୁ ଡ୍ରାଇଭରରେ କାଢ଼ିବା ଆଉ ସଫାସୁତୁରା କରିକିରି ଭଲ ଭାବରେ ସଫା କରିବା। ମଇଳା ସବୁ ଭଲ ଭାବରେ କଢ଼ା ହେଉଛି, ବହୁତ ମଇଳା ଅଛି। ଏବେ ମିଟର କେବୁଲ କଢ଼ା ହେଉଛି। ମିଟର କେବୁଲ ବି ଖରାପ ହେଇଯାଇଛି, ସେଟା ବି ନୂଆ ପକାଇବା। ସେଟା ଟିକେ ଧୁଆ ଧୁଇ ହେବ କିରୋସିନରେ। ଧୁଆ ସରିଲା, ଏବେ ମିଟର ପିନିୟନ ନୂଆଟା ଖୋଲା ହେଉଛି। ଏଟା ହେଉଛି ମିଟର ପିନିୟନ। ଭଲରେ ଲଗାଇବା, ଗ୍ରୀସ୍ ଟିକେ କରିବା। ଗ୍ରୀସ୍ ଟିକେ ଦେଇକିରି ଭଲ ଭାବରେ ଲଗାଇବା ମିଟର ପିନିୟନ। ଗ୍ରୀସ୍ ଟିକେ ଭଲରେ ନଦେଲେ ଭଲରେ ଚାଲିବ ନାହିଁ। ଗ୍ରୀସ୍ ଦେଇକିରି ଟିକେ ବୁଲେଇକିରି ଦେଖିବା ବୁଲୁଛି କି ନାହିଁ। ଏବେ ପିନିୟନ ଲଗାଇବା। ଏଟା ହେଲା ମିଟର କେବୁଲ। ମିଟର କେବୁଲ ବି ଖରାପ ହେଇଯାଇଛି, ନୂଆଟା ଲଗାଇବା।
Ready, ready.
Metre cable ଲଗା ହେଉଛି। ସରିଗଲା। ଏବେ ଦେଖନ୍ତୁ, ଚକା ଲଗାଇବା। ଆଉ ବ୍ରେକ୍ ସୁ କଢ଼ା ହେଇଥିଲା, ସେ ବ୍ରେକ୍ ସୁ ଭଲ ଭାବରେ ଲଗାଇଦେବା। ଚେକ୍ କରିକି ସିଟ୍ ଲଗାଇବା ଚକାରେ, ଭଲରେ ଚକା ଲଗାଇବା। ସେ ମିଟର କେବୁଲ ଲଗାଇଲା ବେଳେ ଚକ ଟିକେ ବୁଲେଇକି ଲଗାଇବା, ନହେଲେ ସେ ମିଟର କେବୁଲ ପିନିୟନରେ ଲାଗିବ ନାହିଁ। ମିଟର କେବୁଲ ଲଗା ହେଉଛି ପିନିୟନରେ। ମିଟର ଚେକ୍ କରିବା ଚାଲୁଛି କି ନାହିଁ ଚକା ବୁଲେଇକି।
ସବୁ ରେଡ଼ି।